ଦେଶରେ ତିନି ପର୍ଯ୍ୟାୟରେ ହଟିବ କରୋନା ଲକଡାଉନ। ଆସିଲା କଟକଣା ପ୍ରତ୍ୟାହାରର ପ୍ରଥମ ପର୍ଯ୍ୟାୟ ଅନଲକ୍ 1। ଜୁନ୍ 8ରୁ ଖୋଲିବ ଧାର୍ମିକ ସ୍ଥଳୀ, ହୋଟେଲ, ମଲ୍। କଣ୍ଟେନମେଣ୍ଟ ଜୋନ୍ରେ ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଲା କଟକଣା। କାଲିଠୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ। କଟକଣା ମୁକ୍ତ ହେଲା ଅନ୍ତଃରାଜ୍ୟ ମାଲ ପରିବହନ ଏବଂ ଲୋକଙ୍କ ଯାଆସ। ଜୁଲାଇରୁ ଶିକ୍ଷାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନେଇପାରିବେ ରାଜ୍ୟ ସରକାର। ଜାରି ହେଲା ନୂଆ ଗାଇଡଲାଇନ୍। ଆସନ୍ତାକାଲିଠାରୁ ଆରମ୍ଭ ହେବ ଯୁକ୍ତ 2 ଅନଲାଇନ୍ ଖାତା ଦେଖା। 36ଟି ମୂଲ୍ୟାୟନ କେନ୍ଦ୍ରରେ ଦୁଇଟି ପର୍ଯ୍ୟାୟରେ ଏବଂ ଦୁଇଟି ସିଫ୍ଟରେ ହେବ ମୂଲ୍ୟାଙ୍କନ। ଅଫଲାଇନ୍ ଖାତା ଦେଖା ନେଇ ପରେ ପ୍ରକାଶ ପାଇବ ବିଜ୍ଞପ୍ତି। ଦୂର ହେଉନି ଦାଦନ ଦୁଃଖ। ଘର ବାହୁଡ଼ା ବେଳେ ମହାରାଷ୍ଟ୍ର ୱାର୍ଦ୍ଧା ଷ୍ଟେସନରେ ଆଖି ବୁଜିଲେ ଖଲିକୋଟ ଅଞ୍ଚଳର କୃଷ୍ଣଚନ୍ଦ୍ର। ସୁରତରୁ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଫେରୁଥିଲେ ଘରକୁ। ଝୁରି ହେଉଛି ପରିବାର। ଦେଶରେ କରୋନା ସ୍ଥିତିରେ ଆସୁନାହିଁ ସୁଧାର। 5000 ମୁହାଁ ମୃତ୍ୟୁ ସଂଖ୍ୟା। ଆମେରିକାରେ 24 ଘଣ୍ଟାରେ ଗଲା 960 ଜୀବନ। ସେପଟେ ବିଶ୍ୱରେ ବେକାବୁ ମହାମାରୀ କରୋନା। ଏଯାଏଁ ଗଲାଣି 3,70,500ରୁ ଅଧିକ ଜୀବନ। ଝାଡ଼ଖଣ୍ଡ ଏବଂ ଆଖପାଖରେ ଘୂର୍ଣ୍ଣିବଳୟ ଯୋଗୁଁ ଆସନ୍ତା 6 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ଆଜି ମୟୂରଭଞ୍ଜ, କେନ୍ଦୁଝର ସହିତ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବିଭିନ୍ନ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ସହିତ ବଜ୍ରପାତ ନେଇ ଆଇଏମ୍ଡିର ପୂର୍ବାନୁମାନ। ଇତିହାସ ରଚିଲା ଆମେରିକା ନାସା ସ୍ପେସ୍ଏକ୍ସର ହ୍ୟୁମାନ ସ୍ପେସ୍ ମିଶନ ଲଞ୍ଚ। ସ୍ପେସ୍ଏକ୍ସର ଡ୍ରାଗନରେ ମହାକାଶ ଅଭିମୁଖେ ଦୁଇ ମହାକାଶଚାରୀ। ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇପାରନ୍ତି କ୍ରିକେଟିୟର ରୋହିତ ଶର୍ମା। ରୋହିତଙ୍କ ନାଁକୁ ସୁପାରିଶ କଲା ବିସିସିଆଇ। ଶିଖର ଧାୱନ, ଈଶାନ୍ତ ଶର୍ମା ଏବଂ ଦୀପ୍ତି ଶର୍ମାଙ୍କୁ ଅର୍ଜୁନ ପୁରସ୍କାର ପାଇଁ ବି ସୁପାରିଶ। ଏବଂ ଲକଡାଉନ ସମୟରେ ଚିତ୍ରକରଙ୍କ ନୂଆ ସୃଷ୍ଟି। ଦିନକୁ 8 ଘଣ୍ଟା ଲେଖାଏଁ ସମୟ ଦେଉଛନ୍ତି ଚିତ୍ରକର ଗଜେନ୍ଦ୍ର ସାହୁ। ମାର୍କର ପେନ୍ ସାହାଯ୍ୟରେ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ଚିତ୍ର।